ରାକ୍ଷୀ ରୋଷେଇ ଘରେ ଖାଇବା ତିଆରି ହିଁ କରୁଥିଲା, ତେବେ ତା ସାନ ଭଉଣୀ ରିମଝିମ୍ ଆସିଗଲା। ରାକ୍ଷୀଠାରୁ ଅଧିକ ରିମଝିମ୍ର ସ୍ୱଭାବ ମିଳାମିଶା ଆଉ ଭଲ ଥିଲା। ସେଥିପାଇଁ ରାକ୍ଷୀର ଶାଶୁ ରିମଝିମ୍କୁ ବହୁତ ପସନ୍ଦ କରୁଥିଲା ଆଉ ସେ ଆସୁ ଆସୁ ତାର ପ୍ରଶଂସା ବହୁତ କରୁଥିଲା। ନମସ୍କାର ଆଣ୍ଟି, ଦେଖନ୍ତୁ ପୁଣି ଆସିଗଲି। ଶାଶୁମାଙ୍କୁ ଔଷଧ ଆଣିବାର ଥିଲା ତ ଭାବିଲି ରାସ୍ତାରେ ରାକ୍ଷୀ ଦିଦି ଆଉ ତମ ସହ ଦେଖା କରିଯିବି। ଆରେ ଭଲ କଲୁ ଝିଅ, ଏମିତିରେ ବି ତୋ ସହିତ ଦେଖା କରି ମନଟା ଭାରି ଭଲ ଲାଗେ। ତୁ ଆସିଲେ ଲାଗେ ଯେମିତି ଘରେ ବହୁତ ଖୁସି ଆସିଯାଇଛି। ଏ ବୋତଲରେ କ'ଣ ଅଛି ଝିଅ? ଏଇଟା ନୂଆ ଶ୍ୟାମ୍ପୁ। ମେଡିକାଲ ବାଲା କହୁଥିଲେ ଏଇଟା ମାର୍କେଟରେ ନୂଆ ଆସିଛି। ଏଥିରେ ଚୁଟି ଆହୁରି ଘନ ଆଉ ଲମ୍ବା ହେଇଯିବ। ଆରେ ଝିଅ, ତୋର ତ ଆଗରୁ ହିଁ ସୁନ୍ଦର କଳା ଲମ୍ବା ଚୁଟି, ତତେ ତ ଶ୍ୟାମ୍ପୁର ଆବଶ୍ୟକତା ହିଁ ନାହିଁ। ଏମିତିରେ ବି ତୋର ଭାରି ସୁନ୍ଦରିଆ ଚୁଟି। ଦୁର୍ଭାଗ୍ୟ ତ ଆମ ବୋହୂ ରାକ୍ଷୀର। ତୋ ଭଉଣୀ ରାକ୍ଷୀ ବାହାଘର ସମୟରେ କ'ଣ ଲଗେଇଥିଲା କି? ମୁଣ୍ଡରେ ଆଉ ଚୁଟି ହିଁ ନାହିଁ ତାର, ଆଉ ଆଜି ଯାଏଁ ତାର ଚୁଟି ଆସିନି। ସେଇଟା ତ ଆମ ବଡ଼ପଣ, ବାହାଘର ପାଇଁ ଆମେ ତାକୁ ଆଉ ମନା କଲୁନି। ଆଉ କେହି ହେଇଥିଲେ ନାଣ୍ଡି ବହୁ ସହିତ ଆଉ କେହି ବାହା ହେଇନଥାନ୍ତେ। କୁଆଡ଼େ ଯିବାର ଅଛି ଯଦି ସେ ୱିଗ୍ ଲଗେଇକି ଯାଉଛି, ଆଉ ଗରମ ଦିନରେ ତ ମୁଣ୍ଡରେ ୱିଗ୍ ଲଗେଇ ପାରୁନି, ଆଉ ଘରେ ସେଇ ନଣ୍ଡା ମୁଣ୍ଡ ଦେଖେଇ ସବୁବେଳେ ବୁଲୁଥିବ। ରାକ୍ଷୀ ନିଜ ଶାଶୁ କଥା ଶୁଣୁଥିଲା, ତେବେ ରାଗିକି ସେ ବାହାରକୁ ଆସିଲା। ମା, ତମକୁ ତ ସମସ୍ତଙ୍କ ସାମ୍ନାରେ ମୋର ଇନସଲ୍ଟ କରିବାକୁ ଭଲ ଲାଗେ। କହିଲି ତ ଭୁଲ ହେଇଗଲା, ଜାଣିନଥିଲି ଶ୍ୟାମ୍ପୁରେ କ'ଣ କ'ଣ ଜିନିଷ ସବୁ ମିଶା ହେଇଛି। ମୋ ଚୁଟି ହାଲକା ଥିଲା, ଭାବିଲି ସେ ଶ୍ୟାମ୍ପୁ ଲଗେଇଲେ ବାହାଘର ବେଳେ ମୁଁ ଭଲ ଦେଖାଯିବି, କିନ୍ତୁ ସେ ଶ୍ୟାମ୍ପୁ ମୋ ମୁଣ୍ଡର ଚୁଟି ପୁରା ଖାଇଗଲା। ଏଥିରେ ମୋର କ'ଣ ଭୁଲ କହିଲ? ଯେତେବେଳେ ନାହିଁ ସେତେବେଳେ ସମସ୍ତଙ୍କ ସାମ୍ନାରେ ନାଣ୍ଡି ନାଣ୍ଡି କହି ସବୁବେଳେ ଚିଡ଼େଇବେ। ରାକ୍ଷୀ ଦିଦି, ମୁଁ କେବେ ବି ଏମିତି ଚାହେଁନି। ମୁଁ ତମ ନିଜ ଭଉଣୀ। ରିମଝିମ୍, ତୁ ବି କମ୍ ନୁହଁ। ତୁ ଜାଣି ଶୁଣିକି ଏମିତି ଆସୁଛୁ, ଏମିତି ମୋ ବାହାଘର ଜୀବନଟା ଖରାପ ଚାଲୁ। ତୁ ଆସୁଛୁ, ମା ତୋ ଲମ୍ବା ଚୁଟି ଦେଖିବେ ଆଉ ତାପରେ ମତେ କହିବେ, ରାକ୍ଷୀ ବୋହୂ ସାନ ଭଉଣୀ ସହିତ ଏମିତି ସବୁ କଥାବାର୍ତ୍ତା କରନ୍ତି। ଅଧିକ କହିଦଉନୁ ତୁ ଟିକେ। ଆଉ ତମେ ଯୋଉ ମତେ ଏତେ ବେଇଜ୍ଜତ କରୁଛ, ସେଇଟା କ'ଣ ଠିକ୍? ଦିଦି, ଯଦି ମୁଁ ଆସିଲେ ଏତେ ଅସୁବିଧା ହେଉଛି, ତାହେଲେ ମୁଁ କେବେ ଆଉ ଆସିବିନି। ଆଣ୍ଟି, ରହୁଛି। ରିମଝିମ୍ର ଆଖିରେ ଲୁହ ଆସିଗଲା ଆଉ ସିଏ ସେଇ ଜାଗାରୁ ସାଙ୍ଗେ ସାଙ୍ଗେ ଚାଲିଗଲା। ବହୁତ ଦିନ ଯାଏ ରିମଝିମ୍ ଆଉ ରାକ୍ଷୀର ଘରକୁ ଆସିଲାନି। କିଛି ଦିନ ପରେ ରିମଝିମ୍ ଘରେ ସତ୍ୟନାରାୟଣ ପୂଜା ଥିଲା। ରିଙ୍କି ରାକ୍ଷୀ ଆଉ ତା ଶାଶୁଘର ଲୋକଙ୍କୁ ବି ପୂଜାରେ ଡାକିଥିଲା। ନମସ୍କାର ଦିଦି, କେମିତି ଅଛ? ନମସ୍କାର ଆଣ୍ଟି, କେମିତି ଅଛନ୍ତି? ତୁ ତ ଆସିବା ହିଁ ବନ୍ଦ କରିଦେଲୁ। ମୁଁ ସେଇଦିନ ରାଗିକି କ'ଣ ଟିକେ କହିଦେଲି ବୋଲି ତୁ ଆଉ ଜମାରୁ ଆସିବୁନି? ହଁ ଝିଅ, ଭଉଣୀ ଭଉଣୀ ଭିତରେ ଏମିତି ବହୁତ ଝଗଡ଼ା ହୁଏ, ତା ମାନେ କ'ଣ ମୁହଁ ବୁଲେଇଦବା? ଭଲ ହେଲା ତୁ ଆସିଲୁ। କେମିତି ଅଛୁ? ମୁଁ ଠିକ୍ ଅଛି। ଘରେ କାଲି ସତ୍ୟନାରାୟଣ ପୂଜା ରଖୁଛି, ଆପଣଙ୍କୁ ଆସିବାକୁ ହିଁ ପଡ଼ିବ ଘରକୁ। ହଁ, ଆମେ ସତ୍ୟନାରାୟଣ ପୂଜାରେ ନିଶ୍ଚୟ ଯିବୁ। ଯାଇକି ହେଲେ ଟିକେ ଧର୍ମ ଆମେ ଟିକେ କରିବୁ। ହଁ। କିଛି ସମୟ ପରେ ରିମଝିମ୍ ସେଇଠୁ ଚାଲିଗଲା। ତା ପରଦିନ ରିମଝିମ୍ ଘରକୁ ରାକ୍ଷୀ ଆଉ ତା ଶାଶୁ ସତ୍ୟନାରାୟଣ ପୂଜା ପାଇଁ ପହଞ୍ଚିଲେ। ସେଇ ଜାଗାକୁ ଆସିଥିବା କୁଣିଆମାନେ ରାକ୍ଷୀର ବହୁତ ଥଟ୍ଟା କରୁଥିଲେ। ଆରେ ଦେଖ ତ, ଗୋଟେ ଭଉଣୀର ଏତେ ସୁନ୍ଦର ଚୁଟି, ଆଉ ଗୋଟେ ଭଉଣୀ ପୁରା ନାଣ୍ଡି, ଜଣା ନାହିଁ ତାକୁ ବାହା କିଏ ହେଲା। କେତେ ଖରାପ ଦେଖାହଉଛି ମ ଇଏ। ହଁ, ନାଣ୍ଡି ବୋହୂ। ରିମଝିମ୍ର ଧ୍ୟାନ ପୂଜାରେ ଥିଲା, ତେଣୁ ସେ ଅନ୍ୟ ଲୋକଙ୍କ କଥା ଶୁଣୁନଥିଲା। କିନ୍ତୁ ରାକ୍ଷୀ ବହୁତ ରାଗି ଯାଇଥିଲା। ସେ କାହା ସହିତ କଥା ହଉନଥିଲା ଆଉ ଘରକୁ ଆସି ଚୁପଚାପ ନିଜ ରୁମକୁ ସେ ଚାଲିଗଲା। ସେ ରିମଝିମ୍ ନିଜକୁ ଭାବୁଛି କଣ? ସାନ ଭଉଣୀ ମୋର ସେ, ସମସ୍ତେ ଖାଲି ତାରି ପ୍ରଶଂସା କରୁଛନ୍ତି। ହଁ ମା, କହ, ଏବେ କାଇଁ ଫୋନ୍ କରୁଛୁ? ଆଲୋ ଝିଅ, କଣ ହେଇଛି? ରିମଝିମ୍ କହୁଥିଲା କିଛି ନ କହିକି ଚାଲି ଆସିଲୁ। ଭାବିଥିଲି ବହୁତ ଦିନ ପରେ ତୋ ସହିତ ଦେଖା ହେଇଛି, ଟିକେ ଏକୁଟିଆ ତୋ ସହିତ ବସିବି। କାହିଁକି? ତୁ ତୋର ସେଇ ଲମ୍ବା ଚୁଟି ଝିଅ ସହିତ ବସ, ଯା ତା ସହିତ କଥା ହୋ। ମୋର ଏବେ ଇଚ୍ଛା ନାହିଁ ତୋ ସହିତ କଥା ହବାକୁ। ରାକ୍ଷୀ ରାଗିଯାଇ ନିଜ ମାର ଫୋନକୁ କାଟିଦେଲା। ମୁଁ ସେ ରିମଝିମ୍ର ଚୁଟିକୁ ନଷ୍ଟ କରିଦେବି। ହଁ, ମୁଁ ତାକୁ ଆଉ ଏତେ ଖୁସିରେ ଦେଖିପାରିବିନି। ସେଇ ଲମ୍ବା ଚୁଟି ହିଁ ସବୁ ଜିନିଷ ନା, ଆଜି ହିଁ ତା ଚୁଟିରେ ଆଣି କ'ଣ ଔଷଧ ପକେଇଦେବି ମୁଁ। ହଁ, କହନ୍ତି ଈର୍ଷା ମଣିଷର ବୁଦ୍ଧି ଖାଇଯାଏ। ସେ ନିଜର ରକ୍ତର କାହିଁକି ନ ହଉ, ମଣିଷ ଭୁଲ କାମ କରିବା ପାଇଁ ଥରେ ବି ହେଲେ ଚିନ୍ତା କରେନି। ଆଉ ଠିକ୍ ଏଇ କାମ ରାକ୍ଷୀ କଲା। ରାକ୍ଷୀ ବଜାରରୁ ଏମିତି ଔଷଧ କିଣିଲା ଯାହାକୁ ଲଗେଇଲା ପରେ ମୁଣ୍ଡର ସବୁ ଚୁଟି ଉଡ଼ିଯିବ। ରାକ୍ଷୀ ପ୍ଲାନ୍ କରିକି ରିମଝିମ୍ର ଘରକୁ ଗଲା, ଯେମିତି ସେ ସେଇ ତେଲଟିକୁ ରିମଝିମ୍ର ମୁଣ୍ଡରେ ଛିଞ୍ଚି ପାରୁ। ତେବେ ତ ରାକ୍ଷୀର ଆଖି ଖୋଲିଗଲା ଯେତେବେଳେ ସେ ରିମଝିମ୍ର ଘରେ ପହଞ୍ଚିଲା। ଆରେ ରାକ୍ଷୀ ଦିଦି, ତମେ ଆସ, ଭଲ ହେଲା। ମୁଁ ଏବେ ହିଁ ଫୋନ୍ କରିବାକୁ ଯାଉଥିଲି, ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା। ଇଏ ହେଉଛନ୍ତି ଡକ୍ଟର ରିତୁ, ଯିଏ ହେୟାର ଟ୍ରାନ୍ସପ୍ଲାଣ୍ଟ ବହୁତ ଭଲରେ କରନ୍ତି। ଡକ୍ଟର, ଇଏ ମୋ ଭଉଣୀ ରାକ୍ଷୀ, ଯାହା ବିଷୟରେ ମୁଁ କଥା ହେଇଥିଲି। ଡକ୍ଟର ରାକ୍ଷୀ ସହ କଥା ହେଲେ।
ରାକ୍ଷୀ କିଛି ସମୟ ଯାଏଁ ଡକ୍ଟରକୁ ଶୁଣୁଥିଲା। ସେ ସବୁ କଥାକୁ ବୁଝିଲା। ଆପଣ ସତ କହୁଛନ୍ତି ଡକ୍ଟର? ମୋର ଚୁଟି ପୁଣି ଫେରିଆସିବ? ମୋ ନନା ମୁଣ୍ଡରେ ପୁଣି ଚୁଟି ହେବ? Yeah, of course, you don't worry about it. ମୁଁ କେତେ ଲୋକଙ୍କୁ ଏମିତି ଟ୍ରିଟମେଣ୍ଟ କରିଛି ଆଉ ହେୟାର ଟ୍ରାନ୍ସପ୍ଲାଣ୍ଟ ବି କରିଛି। I will completely help you with your hair transplant. Rakhi ନିଜ ଉପରେ ବହୁତ ଲଜ୍ଜା ଅନୁଭବ କରୁଥିଲା। କୋଉଠି ସେ ତା ନିଜ ଭଉଣୀର ଚୁଟି ନେଇଯିବାକୁ ବସିଥିଲା ଆଉ ତା ସୁନ୍ଦର ଚୁଟିକୁ ନଷ୍ଟ କରିବାକୁ ଚିନ୍ତା କରୁଥିଲା। ଆଉ ସେଇ ସାନ ଭଉଣୀ ନିଜ ବଡ଼ ଭଉଣୀ ପାଇଁ ଏତେ ଚିନ୍ତା କରୁଥିଲା। କିଛି ଦିନ ପରେ ରାକ୍ଷୀର ହେୟାର ଟ୍ରାନ୍ସପ୍ଲାଣ୍ଟର କାମ ବି ପୂରଣ ହେଇଗଲା ଆଉ ତା ମୁଣ୍ଡରେ ବି ଚୁଟି ଆସିଲା। ଏବେ ତାର ଗଞ୍ଜାପଣ ବି ଦୂର ହେଇଗଲା। ରାକ୍ଷୀର ଚୁଟି ଦେଖି ସମସ୍ତେ ବହୁତ ଖୁସି ହେଲେ। ଏବେ ତାର ବି ଚୁଟି ରିମଝିମର ଚୁଟି ଭଳି ଲମ୍ବା ଆଉ ଘନ ହେଇଗଲା। ଆଉ ରାକ୍ଷୀ ମନରେ ନିଜ ଭଉଣୀ ପାଇଁ ଥିବା ଘୃଣା ବି ସବୁଦିନ ପାଇଁ ଚାଲିଗଲା। ବିଦା ହେଲାବେଳେ ସିମରନ୍ ନିଜ ବାପାଙ୍କୁ ଧରି ବହୁତ କାନ୍ଦିଲା। ବାବା, ବାବା, ମତେ ତମ କଥା ବହୁତ ମନେ ପଡ଼ିବ। କେମିତି ରହିବି ମୁଁ ଆଉ ତମ ବିନା?
ଝିଅ, ଯେବେ ବି ତୋର ମନ କରିବ ପଳେଇ ଆସିବୁ। ଏ ଘର ସବୁବେଳେ ତୋର ରହିବ। ଯା ଝିଅ, ନିଜ ମା ସହିତ ବି ଦେଖା କର। ମା, ମତେ ତମେ ଯେତେ ବି ଭଲ ପାଇବା ଦେଲ, ସେଥିପାଇଁ ବହୁତ ଧନ୍ୟବାଦ।
ହୁଁ, ଆଉ ଏତେ ଡ୍ରାମା ଦେଖାନି, ଏଠୁ ଯା ପଳା। ଏତିକି କହି ରମୋଲା ତାକୁ ଧକ୍କା ଦେଲା। ତେବେ ତାର ସ୍ୱାମୀ ନୈତିକ ତାକୁ ସମ୍ଭାଳିଲା।
କଣ ହେଲା? କେମିତି ଗଳି ପଡ଼ିଲ?
ସେ ଲେହେଙ୍ଗାଟା ଅଟକି ଯାଇଥିଲା ଗୋଡ଼ରେ, ସେଥିପାଇଁ। ତାପରେ ସିମରନ୍ ମନରେ ଚିନ୍ତା କଲା, ଭଲ ହେଲା ମା ଧକ୍କା ଦେଲା ବେଳେ କେହି ଦେଖି ନାହାନ୍ତି। ମୁଁ ସବୁବେଳେ ମାର ମମତା ପାଇଁ କେତେ ଖୋଜୁଥିଲି, ହେଲେ କେବେ ବି ମତେ ମିଳିଲାନି। ତାପରେ ସିମରନ୍ ବାହା ହେଇ ଘରକୁ ଆସିଗଲା। ତା ଶାଶୁ ତାର ସ୍ୱାଗତରେ ଗୋଲାପ ଫୁଲ ବିଛେଇଥିଲା। ତା ସାଙ୍ଗରେ ବହୁତ ସ୍ନେହର ସହିତ ଆଳତି ମଧ୍ୟ କଲା ଆଉ ଗିଫ୍ଟରେ ତାକୁ ସୁନାର ହାର ବି ଦେଲା। ଏ ନେ ମୋ ସୁନ୍ଦରୀ ବୋହୂ, ତୋ ପାଇଁ ଉପହାର। ବୋହୂ, ଆଜିଠୁ ଏ ଘର ହଉଛି ତୋର ଆଉ ଆମେ ସମସ୍ତେ ବି। ତତେ କିଛି ବି ଦରକାର ହଉ କି କୌଣସି କାମରେ ସାହାଯ୍ୟ ହଉ, ତୁ ମତେ କହିବୁ। ଆଚ୍ଛା, ଏବେ ତମେ ଦି ଜଣ ଥକି ଯାଇଛ, କିଛି ସମୟ ରେଷ୍ଟ ନେଇନିଅ। ତାପରେ ରୀତିନୀତି ସବୁ ଦେଖିବା ଆଉ। ଧନ୍ୟବାଦ ବୋଉ। ସିମରନ୍ ନୈତିକ ସହିତ ରୁମ୍କୁ ଚାଲିଗଲା ଆଉ ବିଶ୍ରାମ ନେଲା। ତାପରେ ଦିନ 1ଟାରେ ତାର ନିଦ ଖୋଲିଲା। ହେ ଭଗବାନ, କେତେ ଲେଟ୍ ହେଇଗଲା। ମୋର ପ୍ରଥମ ରୋଷେଇର ରୀତି ବି ବାକି ଥିବ ଏଇନା। ମା ତ ବହୁତ ରାଗି ଯାଇଥିବେ। ସିମରନ୍ ଶୀଘ୍ର ଶୀଘ୍ର ବାଥରୁମ୍ ଆଡ଼କୁ ଗଲା, କିନ୍ତୁ ବାଥରୁମ୍ରୁ ବାହାରୁଥିବା ନୈତିକ ଆଉ ସିମରନ୍ ଧକ୍କା ହୋଇଗଲା ଆଉ ସିମରନ୍ ପୁଣି ଥରେ ପଡ଼ିଯାଇଥାନ୍ତା। ତେବେ ନୈତିକ ତାକୁ ସମ୍ଭାଳିଲା। ଏତିକିରେ ତାଙ୍କ ରୁମ୍ରେ ସିମରନ୍ର ଶାଶୁ କମଲା ଆସିଗଲା। ଆରେ ଛୁଆମାନେ, ଇଏ କ'ଣ କରୁଛ? ଆରେ ବାବା, କବାଟଟା ସିନା ବନ୍ଦ କରିଦେଇଥାନ୍ତ।
ମା, ଏମିତି କିଛି ନୁହେଁ, ଆମର ବାସ୍ ଏମିତି ଧକ୍କା ହେଇଗଲା।
କିଛି କଥା ନୁହେଁ, ଏଇ ଦିନଟା ତ ଖେଳିବା କୁଦିବାର। ହଁ, ହଉ, ଫ୍ରେଶ୍ ହେଇକି ତଳକୁ ଦି ଜଣ ଆସିଯାଅ। ଖାଇବା ଲାଗିଯାଇଛି ଟେବଲରେ। ମା, ମତେ କ୍ଷମା କରିଦିଅ, ମୋ ଆଖି ଜମାରୁ ଖୋଲିଲାନି। ଆରେ କୌଣସି କଥା ନାହିଁ, ମୁଁ ବୁଝୁଛି। ବାହାଘରରେ ଟିକେ ଥକାପଣ ଆସିଯାଇଥିବ। ନିଜ ଶାଶୁ କଥା ଶୁଣି ସିମରନ୍ ଚିନ୍ତା କଲା, ମା ତ ମୋତେ ଜମାରୁ ଗାଳି ଦେଲେନି, ହେଲେ ଯେତେବେଳେ ମୁଁ ଘରେ ଲେଟ୍ରେ ଉଠୁଥିଲି, ମା ତ ମୋ ଅବସ୍ଥା ଖରାପ କରିଦଉଥିଲେ। ହେ ଭଗବାନ, ସକାଳ 9ଟା ହେଲାଣି, ଏ ଘୋଡ଼ା ମୁଇଁ ଏବେ ଯାଏଁ ଶୋଇଛି। ଏତେ ଡେରି ଯାଏଁ ଶୋଉଛୁ, ଘରର କାମଧନ୍ଦା କିଛି କରିବୁନି ନା କ'ଣ? ତୋ ବାପାର ଟିଫିନ, ଘରର ସଫାସଫି କାମ ସବୁ କିଏ କରିବ? ଚାଲ ଉଠ। ମା, ମୋ ଦେହ ଭଲ ଲାଗୁନି ଆଉ ଟିକେ ଜ୍ୱର ବି ଲାଗୁଛି। ତୁ ଏମିତି ଜମା ମାନିବୁନି।
ରମୋଲା, ସେତିକି ଥାଉ। ଆଉ ମୋ ଝିଅ ଉପରେ ତମେ କେତେ କଠୋର ହବ? ମୁଁ ଜାଣିଛି ତମେ ତାକୁ ଜନ୍ମ ଦେଇନ, ହେଲେ ମିଛରେ ବି କେବେ ମା ସ୍ନେହ ତ ଦେଇଦିଅ।
ତମେ ଚୁପ୍ ରୁହ। ମୁଁ ଯାହା ବି କରୁଛି ତାର ଭଲ ପାଇଁ ହିଁ କରୁଛି। କାଲି ଶାଶୁ ଘରକୁ ଯିବ, ଯଦି ଦେହ ଖରାପ ହେଲେ କ'ଣ ସେମାନେ ୟା କଥା ସବୁ ଶୁଣିବେ? ନାଇଁ ନା, ଏବେଠୁ ସେଇଥିପାଇଁ ମୁଁ କରୁଛି।
ଠିକ୍ ଅଛି, ଯାହା କରୁଛ କର, ହେଲେ ଟିକେ ଶକ୍ତ କମ୍ ରୁହ। ଯାହା ହେଲେ ବି ସେ ଆମର ଗୋଟିଏ ମାତ୍ର ଝିଅ।
ତେବେ ନୈତିକ ସିମରନକୁ କହିଲା।
ସିମରନ୍, କୋଉଠି ହଜିଗଲ? ଚାଲ, ରେଡି ହେଇଯାଅ।
ହଁ। କିଛି ସମୟ ପରେ ସିମରନ୍ ରେଡି ହେଇ ତଳକୁ ଆସିଲା, ଯେଉଁଠି ତା ଶାଶୁ ତାର ଖରାପ ନଜର ଝାଡ଼ିଲେ। ଥୁ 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 ଥୁ, ମୋ ବୋହୂକୁ କାହାରି ନଜର ନ ଲାଗୁ। ଆ, ଜଲ୍ଦି ଆ, ବସିକି ଟିକେ ଖାଇଦେ। ସେମାନେ ସବୁ ମିଶିକି ଖାଇଲେ। ତାପରେ ସିମରନ୍ ପ୍ଲେଟ୍ ଉଠେଇଲା। ତେବେ ତା ହାତରୁ ଗୋଟେ ପ୍ଲେଟ୍ ଭୁଲରେ ଗଳି ପଡ଼ିଲା ଆଉ ଭାଙ୍ଗିଗଲା। ମା, ମତେ କ୍ଷମା କରିଦିଅ, ମୁଁ
ଆରେ, କୌଣସି କଥା ନୁହେଁ ବୋଉମା।
ବାତ ନାହିଁ
କ'ଣ ହେଲା ବୋହୂମା? ତୁ ଏତେ ଡରୁଛୁ କାହିଁକି? କିଛି ତ ହେଇନି। ଗୋଟେ ପ୍ଲେଟ୍ ଥିଲା, ଭାଙ୍ଗିଗଲା, ଆଉ ଗୋଟେ ଆସିଯିବ। ନାଇଁ ନାଇଁ ମା, ସେ ସତରେ ମତେ କ୍ଷମା କରିଦିଅନ୍ତୁ। ମୁଁ ବହୁତ ଗଡ଼ବଡ଼ କରେ। ମତେ ଜଳାନ୍ତୁନି, ମତେ ମାରନ୍ତୁନି।
ଘୋଡ଼ା ମୁହିଁ, ମୋ ନୂଆ କପ୍ଟା ଭାଙ୍ଗିଦେଲୁ, ମୋର କେତେ ନଷ୍ଟ କରୁଛୁ। ଏବେ ଦେଖ ମୁଁ କ'ଣ କରୁଛି। ରମୋଲା ଚୁଲିରୁ ଗରମ କାଠ କାଢ଼ି ସିମରନର ହାତରେ ଲଗେଇଦେଲା। ସିମରନ ଜୋରେ ଜୋରେ ଚିତ୍କାର କରୁଥିଲା, ଜଳାନ୍ତୁନି ମା, ମତେ ଜଳାନ୍ତୁନି। ନୈତିକ ସାଙ୍ଗେ ସାଙ୍ଗେ ସିମରନକୁ କୁଣ୍ଢେଇ ପକେଇଲା।
କଣ ହେଲା? କିଏ ଜଳଉଛି ତମକୁ?
ବୋହୂ, କ'ଣ ହେଲା କହ ମତେ। ମା, ଥରେ ମୋ ହାତରେ ଭୁଲରେ କପ୍ ଭାଙ୍ଗି ଯାଇଥିଲା ତ ମତେ ଜାଳି ଦେଇଥିଲେ। ହେଲେ ମା, ଆମେ ତତେ ଏମିତି କିଛି ବି ଦଣ୍ଡ ଦବୁନି। ତୁ ଡରନି, ଏଇଠିକି ଆସେ। ମୋ ଝିଅ ଏମିତି ଡରନ୍ତିନି ମା। ଏପରି ହିଁ ଦିନ ବିତିଲା। କମଳା ନିଜ ବୋହୂକୁ ବହୁତ ଭଲ ପାଉଥିଲା। ସେ ତାକୁ କୌଣସି ଭୁଲ ପାଇଁ ଗାଳି ଦଉନଥିଲା, ବହୁତ ଭଲରେ ବୁଝଉଥିଲା। କମଳା ନିଜ ବୋହୂ ପାଇଁ କିଛି ନା କିଛି ଖାଇବା ପାଇଁ ବଜାରରୁ ଆଣୁଥିଲା, ନହେଲେ ନୂଆ ନୂଆ କପଡ଼ା ତିଆରି କରାଉଥିଲା। ନିଜ ଶାଶୁ ପ୍ରତି ଏତେ ଭଲ ପାଇବା ଦେଖି ସିମରନର ଆଖି ଲୁହରେ ପୁରା ଭରିଗଲା। ଏମିତି ହିଁ ଗୋଟିଏ ଦିନ କମଳା ସିମରନ ପସନ୍ଦର ଗାଜର ହାଲୁଆ ତିଆରି କରିଲା ଆଉ ତାକୁ ନିଜ ହାତରେ ଖୁଆଇଲା। ତେବେ ସିମରନ ଆଖିରୁ ଖୁସିର ଲୁହ ଆସିଗଲା। ଏହା ଦେଖି କମଳା ସିମରନକୁ କହିଲା, ବାସ୍ ବୋହୂ, ବହୁତ ହେଲା। ମୁଁ ତୋ ପାଇଁ ଯେତେବେଳେ ବି କିଛି ସ୍ନେହରେ କରୁଛି, ତୋର ସବୁବେଳେ ଲୁହ ଆଖିରୁ ବାହାରି ଆସୁଛି। କଥାଟା କ'ଣ କହ? ନିଜ ମା ସମାନ ଶାଶୁକୁ କହିବୁନି କଥା? ମା, ତମେ ବହୁତ ଭଲ, ମତେ ବହୁତ ଭଲ ପାଉଛ, କିନ୍ତୁ। ତେବେ କବାଟ ପାଖରେ କ୍ଷୀରବାଲା ଆସିଲା। ସିମରନକୁ ଦେଖି କ୍ଷୀରବାଲାର ନଜର ତା ଉପରେ ପଡ଼ିଗଲା ଆଉ ସେ ତା ହାତ ଧରି ପକେଇଲା। ଛାଡ଼, ଛାଡ଼ ମତେ, ଛାଡ଼।
ଆହା, କି ଗୋରା ସୁନ୍ଦର ଦେହ ତମର।
ତେବେ କମଳା ବି ସେଇ ଜାଗାକୁ ଆସିଲା ଆଉ ତାକୁ ଦେଖି କ୍ଷୀରବାଲା କହିଲା,
ମା, ଦେଖନ୍ତୁ ନା, ଆପଣଙ୍କ ବୋହୂ ମୋ ହାତ କେମିତି ଧରୁଛି।
କମଳା ଜୋରେ ଗୋଟେ ଥାପଡ଼ କ୍ଷୀରବାଲାକୁ ମାରିଲା। ଅଭଦ୍ର, ତୁ ମୋ ବୋହୂ ଉପରେ କଥା କହିବୁ, ତା ହାତ ଧରିବୁ, ନେ ନେ। କମଳା ତାକୁ ମାରିକି ସେଇଠୁ ପଠେଇଦେଲା। ନିଜ ଉପରେ ନିଜ ଶାଶୁର ଭରସା ଦେଖି ସିମରନ କାନ୍ଦିଲା ଆଉ ନିଜ ଶାଶୁକୁ କୁଣ୍ଢେଇ ପକେଇଲା। ତମେ ବହୁତ ଭଲ ମା, ତମେ ମୋ ଉପରେ କେତେ ଭରସା କରୁଛ। ହେଲେ ମୋ ମା, ତମେ ପଚାରୁଥିଲ ନା, ତମେ କିଛି ବି ସ୍ନେହ ଦେଲେ ମୋ ଆଖିରେ ଲୁହ କାହିଁ ଆସୁଛି? କାହିଁକି ନା ଛୁଆବେଳୁ ଆଜି ଯାଏ ମୁଁ ଯୋଉ ଭଲ ପାଇବାକୁ ସବୁବେଳେ ଖୋଜୁଥିଲି, ସେଇଟା ଆପଣ ମତେ ଦେଲେ। ଯେତେବେଳେ ମୁଁ 6 ମାସର ଥିଲି, ମୋ ମା ମତେ ଛାଡ଼ି ଚାଲିଗଲା। ବାପା ଦ୍ୱିତୀୟ ମା ନେଇକି ଆସିଲେ, ମତେ ମାର ଭଲ ପାଇବା ମିଳିବ। ହେଲେ ସେ କେବେ ବି ମତେ ଭଲ ପାଇଲେନି ଆଜି ଯାଏ। ଆଉ ମତେ ସେ ଭଲ ପାଇବା ଆପଣଙ୍କଠୁ ମିଳିଲା। ଆଉ ଆଜି ଯେମିତି ସେ କ୍ଷୀରବାଲା କଲା, ଠିକ୍ ଏମିତି ଆମ ଘରକୁ ଆସୁଥିବା କ୍ଷୀରବାଲା ବି ମୋ ସହିତ ଏମିତି କଲା। ହେଲେ ମା ତାକୁ ଛାଡ଼ି ଦେଇ ମୋ ଉପରେ ସବୁ ଦୋଷ ନଦେଲେ। କୌଣସି କଥା ନାହିଁ ରେ ବୋହୂମା, ଆଜିଠାରୁ ମୁଁ ହେଉଛି ତୋ ମା। ଆଉ ରମୋଲା ଭଉଣୀ ତୋତେ ଭଲ ପାଇବା ଦିଅନ୍ତୁ କି ନ ଦିଅନ୍ତୁ, ଯଶୋଦା ଭଳି ତୋତେ ଏତେ ବଡ଼ କରି ପାଳିଛନ୍ତି ତ, ସେଥିପାଇଁ ମତେ ଏତେ ଭଲ ବୋହୂ ମାଟି ମିଳିଲା ମତେ। ତେବେ କବାଟ ପାଖରେ ରମୋଲା ଆଉ ମନୋହର ଠିଆ ହୋଇଥିଲେ। ଏଇସବୁ କଥା ଶୁଣି ତାଙ୍କ ଆଖିରେ ଲୁହ ଆସିଗଲା। ରମୋଲା ନିଜ ଭୁଲକୁ ବୁଝିପାରିଥିଲା ଆଉ ସେ ସିମରନଠାରୁ ବହୁତ କ୍ଷମା ବି ମାଗୁଥିଲା। ସେଇଦିନ ପରଠାରୁ ସିମରନକୁ ନିଜର ସାବତ ମା ଆଉ ଶାଶୁ ଦୁଇ ଜଣଙ୍କଠୁ ବହୁତ ଭଲ ପାଇବା ମିଳିଲା।
Thanks for watching.